ସୁଭଦ୍ରା ଶକ୍ତି ମେଳା ଦ୍ୱିତୀୟ ସନ୍ଧ୍ୟାରେ ଶାଶ୍ୱତ ତ୍ରିପାଠୀଙ୍କ ମେଲୋଡି କାର୍ଯ୍ୟକ୍ରମରେ ଦର୍ଶକଙ୍କ ଭିଡ଼ ନଥିଲା। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ, ଠିକ୍ ସେପରି ଦେଖିବାକୁ ମିଳିଥିଲା। ଏତେ ବଡ଼ କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି କ'ଣ ପାଇଁ, ଯଦି ଦର୍ଶକ ଦେଖିବାକୁ ଆସୁନାହାନ୍ତି? ଦେଖିବାକୁ କେବଳ ନାଲି ରଙ୍ଗର ଚୌକି ଗଦାଗଦା। ତିନି ତିନୋଟି ଏଲ୍ଇଡି ଟିଭି, ବଡ଼ ବଡ଼ କ୍ୟାମେରାରେ ଭିଡ଼ିଓଗ୍ରାଫି କରାଯାଉଛି। ପାଣିରେ ଫୋପାଡ଼ିଲା ପରି ଟଙ୍କା ଖର୍ଚ୍ଚ କରାଯାଉଛି ରାଜକୋଷରୁ। ଲୋକମାନଙ୍କ ସରକାର କହୁଥିବା ବିଜେପି ସରକାର ଲୋକମାନଙ୍କ ହିତ ପାଇଁ ଟଙ୍କା ଖର୍ଚ୍ଚ କରିବା ବଦଳରେ ଅଯଥାରେ ଏହିଠାରେ ପ୍ରୋଗ୍ରାମ ମାନେ କରାଯାଉଛି। ଆସନ୍ତୁ ସେହି ଦୃଶ୍ୟ ଦେଖିବା। ବିନା ଦର୍ଶକରେ ମେଲୋଡି ପ୍ରୋଗ୍ରାମ ଚାଲିଥିଲା। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲା ପ୍ରଶାସନର କର୍ମଚାରୀମାନଙ୍କର ମଧ୍ୟ ସେହି ପ୍ରୋଗ୍ରାମରେ ଭିଡ଼ ନଥିଲା। ଯେଉଁଆଡ଼େ ଦେଖିଲେ କେବଳ ନାଲି ରଙ୍ଗର ଚୌକି। ସୁବର୍ଣ୍ଣପୁର ସୁରେଶ କର୍ତ୍ତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।